କଣ କରିବ, କଣ କରିବ ଶୁଣେ।
ସେ ବେଲ୍ଟରେ ତମକୁ ପିଟି ପିଟି ଅନୁଭବ କରିଦେବି ମୋହନ ଜଣେ ମଣିଷ, ସେ ଏକ ପଶୁ କି ଜାନୁଆର ନୁହନ୍ତି।
ଏତେ ସାହସ, ତମେ ମତେ ବେଲ୍ଟରେ ପିଟିବ?
100 ଟଙ୍କାର ପୈତୃକ ସମ୍ପତ୍ତି ନୁହେଁ, କେବଳ ସେ ହିଁ ବ୍ୟବହାର କରିପାରିବ।
ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ।
ହାତରେ ଟଙ୍କା ପିନ୍ଧେଇ ମଥାରେ ସିନ୍ଦୁର ଦେଇଛ ଯେତେବେଳେ, ତମେ ମୋର ସ୍ୱାମୀ ଦେବତା ପତି ପରମେଶ୍ୱର ନିଶ୍ଚୟ। ହେଲେ ଦେବତା ରୂପରେ ତମେ ଏକ ଅସୁର, ଈଶ୍ୱର ରୂପରେ ତମେ ଏକ ଶୈତାନ। ଲଗା ତମର ସେ ଗର୍ଜନ। ମତେ ପ୍ରଥମେ କୁହ, ତମେ ମୋହନକୁ କଣ ପାଇଁ ଏତେ ଜୋରେ ପିଟୁଥିଲ?
ଶଳା ଇସ୍ତ୍ରୀ ଦଉ ତ ମୋର ସବୁଠୁ କଷ୍ଟଲି କୋଟଟା ପୋଡ଼ି ଦେଇଛି।
କଣ ବସିଗଲା ସେଇଠୁ? ଏ ଘରେ କଣ ଅର୍ଥର ଅଭାବ ଅଛି ଯେ ଆଉ ଗୋଟେ କଷ୍ଟଲି କୋଟ କିଣା ଯାଇପାରିବନି?
ତାପରେ ସେ ଦୋଷ କରିବ, ଦଣ୍ଡ ପାଇବନି।
ଆରେ, ତାଙ୍କୁ ଦଣ୍ଡ ଦେବାକୁ ତମେ କିଏ?
ମୁଁ ଏ ଘରେ ମାଲିକ, ଆଉ ଏଇଟା ହେଲା ଚାକର।
ନିଜକୁ ମାଲିକ ବୋଲି କହିବାକୁ ତମେ ଟିକେ ଲଜ୍ଜା ଲାଗୁନି?
ଏଇ।
ତମେ ମାଲିକ ନୁହଁ, ତମେ ହଉଛ ଏ ଘରର ଆଶ୍ରିତ। ବରଂ ମୋହନ ହଉଛନ୍ତି ଏ ଘରର ମାଲିକ।
ଆଉ କଣ, ଆଉ ଭଲ କଥା ତୁ କହୁଛୁ। ଆଉ ସେ ଯଦି ଏ ଘର ମାଲିକ, ଚାକର କୁକୁର ଭଳିଆ ଘର ସବୁ କାମ ଧନ୍ଦା କରୁଛି କଣ ପାଇଁ? ଏମିତି ଛିଣ୍ଡା ମେଳା ଡ୍ରେସ୍ ପିନ୍ଧୁଛି କାହିଁକି?
ସେଇଟା ତାଙ୍କର ମନ୍ଦ ଭାଗ୍ୟ। ୟା ମାନେ ନୁହେଁ ଯେ ଆପଣମାନେ ତାକୁ କ୍ରୀତଦାସ ମନେ କରି ବାପ ପୁଅ ଦି ଜଣ ମିଶି ତାଙ୍କ ଉପରେ ଅତ୍ୟାଚାର କରିବ।
ଭାଉଜ, ତମେ ମତେ ମାଲିକ ବୋଲି କହିଦେଲେ ମୁଁ ମାଲିକ ହେଇଛି ବୋଲିକି ଏମାନେ ମୋ ଉପରେ ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ତମେ ବାରଣ କରିଲେ ଏମାନେ ତମ କଥା କେବେ ବି ରଖିବେନି ଭାଉଜ।
ୟା ବୋଲି ସେମାନେ
ମାରନ୍ତୁ ସେମାନେ। ବଞ୍ଚିଥିବା ଯାଇ କର୍ମ କରୁଥିବି, ପ୍ରାଣ ଥିବା ଯାଇ ମାଡ଼ ଖାଉଥିବି। ଭାବିନେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଆଜି ରାଜା ଘରେ ଜନ୍ମ ଦେଇ ମତେ ଚାକର ସାଜିଦେଲା, ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳାଇ ଦେଇପାରିବ କି?
କିନ୍ତୁ ମୋହନ।
ମୋହନ ନୁହେଁ ଭାଉଜ, କଳା ମୋହନ। ମୋର ସୃଷ୍ଟି ଏକ କଳଙ୍କିତ ସମ୍ପର୍କରୁ। ତା ସତ କି ମିଛ ମୁଁ ଜାଣିନି, ମୁଁ କିନ୍ତୁ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୁଁ କାହାକୁ ତମେ କଣ କରୁଛ? ଆରେ, ଅଙ୍କଲ ହଉଛନ୍ତି ଆମର ଅନ୍ନଦାତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ସହିତ ଯୁକ୍ତିଗତ ତମକୁ ଖରାପ ଲାଗୁନି?
ଆଉ ତମେ ତାଙ୍କ ପାଦ ପୂଜା କରିପାର, ମାତ୍ର ଅନ୍ୟାୟ ଅବିଚାର ବିରୁଦ୍ଧରେ ମୋ ପାଟି କେବେ ବି ଚୁପ୍ ରହିବନି।
ଲଗାନ୍ତେ
ତା ନହେଲେ କଣ କରିବେ? ମତେ ଘରୁ ବାହାର କରିଦେବେ ନା ଲୋକ ଲଗେଇ ମର୍ଡର କରିଦେବେ? ହେଲେ ଗୋଟେ କଥା ଶୁଣି ରଖିବା ଦରକାର, ଯାହାର କିଛି ଉଦ୍ଦେଶ୍ୟ ହାସଲ କରିବାର ଥାଏ ସିଏ ପାଟି ଚୁପ୍ କରି ରୁହେ। ଯିଏ ଅସହାୟ ସେ ଅନ୍ୟାୟକୁ ଦେଖି ଆଖି ବୁଜି ଦିଏ। ମାତ୍ର ମୁଁ ଅନ୍ଧ କି ମୂକ ନୁହଁ। ନା ମୋର କିଛି ଉଦ୍ଦେଶ୍ୟ ହାସଲ କରିବାର ଅଛି, ନା ମୁଁ ନିଜକୁ ଅସହାୟ ମନେ କରେ। ନିଜ ପେଟ ପୋଷି ବଞ୍ଚିବାକୁ ମୋ ନିଜ ଉପରେ ଯଥେଷ୍ଟ ଭରସା ଅଛି।
ଅଙ୍କଲ, ମାଣିକର ଉଦ୍ଧତା ପାଇଁ ମୁଁ ହାତ ଯୋଡ଼ି ଆପଣ କ୍ଷମା
ଏ ପ୍ରକାର ଉଦ୍ଧତାମି କେହି ମାତ୍ର ବରଦାସ୍ତ କରିବ।
ଆପଣ ଧୈର୍ଯ୍ୟ ଧରନ୍ତୁ। ଆଜି ସେ ପାଟି ବନ୍ଦ କରିବ, ବାଡେଇ ବାଡେଇ ମାରିଦେବି ଆଜି।
ଏଇ, ଏମିତି ଖୁଚୁରା ଭଳିଆ ଠିଆ ହେଇଛୁ କଣ? ନାଇଁ, ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ।
ମୁଁ କେମିତି ଜାଣିବି ବାବୁ, ଭାଉଜ ବାବୁଜୀଙ୍କ ମୋ ଉପରେ ଜବାବ ଦେବେ, ଏଇଟା ତ ମୁଁ ଭାବିପାରିବି।
ଆଉ ତୋ ଭାଉଜ ତୋ ପାଇଁ ଏତେ ଓକିଲାତି କରୁଥିଲା, ତୋ ପେଟରେ ମଣ୍ଡା ବସିଥିଲା।
ମୁଁ ଆଉ କଣ କରିଥାନ୍ତି? ମୁଁ ତ ଦୋଷ ସ୍ୱୀକାର କରିଛି, ସେଥିପାଇଁ ଯଥେଷ୍ଟ ଦଣ୍ଡ ମଧ୍ୟ ପାଇଛି। ୟା ପରେ ବି ବାବୁଜୀଙ୍କ ନଜରରେ ମତେ ଯଦି ଆହୁରି ଦଣ୍ଡ ମିଳିବା ଦରକାର, ତାହେଲେ ଦଣ୍ଡ ଦିଅନ୍ତୁ। ମୁଁ ବାପା ବି ସହିଯିବି ସବୁ।
ବାବୁଜୀଙ୍କ ମୁହଁ ଚାହିଁବାକୁ ଇଚ୍ଛା କରେନି, ଏକଥା ତୁ ଜାଣିଛୁ ନା ନାଇଁ?
ଜାଣିଛି ବାବୁଜୀ, ଆଉ ଏକଥା ବି ଜାଣିଛି, ଏ କଳଙ୍କର କଳା ରଙ୍ଗର ମୁହଁଟାକୁ ଆପଣ ବହୁତ ଘୃଣା କରନ୍ତି, ମୁଁ ଭଲ ଭାବେ ଜାଣିଛି। ହେଲେ କଣ କରିବି ବାବୁଜୀ, ବେଳେ ବେଳେ ନିଜର ଅନିଚ୍ଛା ସତ୍ତ୍ୱେ ସେ ଉଚ୍ଛ୍ୱାସ ସ୍ରୋତରେ ଭାସି ଆସି ସମସ୍ୟା ଆପଣଙ୍କ ସାମ୍ନାରେ ପହଞ୍ଚି ଯାଉଛି। ବାବୁଜୀ, ଆଜିର ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ନେଉଛି, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି କରିବିନି।
ଥାଉ, ତୋର ସେ ମିଠା ଚିକିଣି କଥା କହିବା ଦରକାର ନାହିଁ। ତା ପଳା ଏଠୁ, ସେପଟେ ଯାଇ ବକ୍ତା କାମ କରିବୁ ଯା। ଆରେ ଶୁଣୁ।
ନରମ ହେଇଯାଏ। ଭାଗବତରେ ଲେଖା ଅଛି, ଆପଣା କଲା କର୍ମମାନ ଫଳୁ ହୁଅ ସାବଧାନ। ମୁଁ ଯେ ମୋର ସବୁ କର୍ମ ଠିକ ଠିକ ଭାବରେ କରୁଛି, ଏ କଥାର ଗ୍ୟାରେଣ୍ଟି ଦିଏ। କେବଳ ତୋରି କଥାର ସତ୍ୟତାକୁ ବିଶ୍ୱାସ କରି ମୁଁ ଆଜି ମୋ ପରିବାରକୁ ନର୍କ କରିଦେଇଛି। ସାମାଜିକ ଆତ୍ମସମ୍ମାନ ଭୟରେ ଏ ମୁକେଶ ମଙ୍ଗରାଜ ନିଜ ମଙ୍ଗଳା ଭିତରେ ଆତ୍ମଗୋପନ କରି ବଞ୍ଚୁଛି। ଜାଣିନି, ଜାଣିନି କେବେ ମତେ ଶାନ୍ତି ମିଳିବ, କେବେ ମତେ ଶାନ୍ତି ମିଳିବ।
ଶାନ୍ତି।
ହଉଥିବା କୌଣସି ଜିନିଷ ନୁହେଁ ଯେ ଟଙ୍କା ଦେଇ ତମେ ତାକୁ କିଣି ଆଣିପାରିବ।
ଓ, ତୁ ଏଠି କାହିଁକି ଆସିଛୁ?
ଅଭିଯୋଗ କରିବାକୁ ଆସିଛି।
ଅଭିଯୋଗ କରିବା ପାଇଁ ପରିଚୟର ଆବଶ୍ୟକତା ପଡେ। କୋଉ ପରିଚୟର ଆଧାରରେ ଅଭିଯୋଗ କରିବାକୁ ଆସିଛୁ?
ଶଙ୍ଖା ସିନ୍ଦୁର ପିନ୍ଧିଛି ଯେତେବେଳେ, ମୁଁ ତ କାହାର ସ୍ତ୍ରୀ ନିଶ୍ଚୟ। ହେଲେ ସେ ପରିଚୟ ମୋର ମଉଳି ଯାଇଛି। ତଥାପି ଘରର ମାଲିକଙ୍କ ପାଖରେ ଅଭିଯୋଗ କରିବା ପାଇଁ ଏ ଚାକରାଣୀର ପରିଚୟ କଣ ଯଥେଷ୍ଟ ନୁହଁ?
କଣ ଅଭିଯୋଗ ଅଛି କହ।
ଆମ ମା ପୁଅଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ଏଟା କେବେ ଶେଷ ହବ?
ତୁ ଗୋଟାଏ ଘରର ଚାକରାଣୀ, ତୋ ପୁଅ ମୋହନ ଏ ଘରର ଚାକର। ଯେ ପର୍ଯ୍ୟନ୍ତ ତମେ ତମ କର୍ତ୍ତବ୍ୟରେ ତ୍ରୁଟି କରି ଚାଲିଥିବ, ସେ ପର୍ଯ୍ୟନ୍ତ ଏମିତି ଦଣ୍ଡ ପାଇ ଚାଲିଥିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦଣ୍ଡ ମିଳୁଛି, ସେଟାକୁ ସହି ହଉନି।
ଯଦି ସହି ନ ହଉଛି, ଘର ଛାଡି ପଳେଇ ଯାଉନା।
କାହିଁ ଘର ଛାଡି ପଳେଇବୁ? ଘର ଛାଡି ଯିବାର ହେଇଥିଲେ ମୁଁ ତ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଚରିତ୍ରକୁ କଳଙ୍କିତ କରିଦିଆଗଲା। ଏ ଘର ଛାଡି ଯିବାର ହେଇଥିଲେ ମୁଁ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ପୁଅ ମୋହନର ସପ୍ତମ ଶ୍ରେଣୀରୁ ପାଠ ପଢା ବନ୍ଦ କରିଦେଇ ତାକୁ ଏ ଘରେ ଚାକର କରିଦିଆଗଲା। ଏ ଘର ଛାଡି ଯିବାର ହେଇଥିଲେ ମୁଁ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଶୋଇବା ଘରୁ ମତେ ଧକ୍କା ମାରି ତଡ଼ି ଦେଇ ମତେ ଚାକରାଣୀର ଘର ଦେଖେଇ ଦିଆଗଲା। ଆଉ ସେଦିନ ଯଦି ଯାଇପାରିନି, ପୁଣି ଆଜି ଯିବି କାହିଁକି?
ଏ, ବିଟପୀ ନାରୀମାନଙ୍କର ଲୋଭ ବହୁ।
ଭୁଲ, ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ମୁଁ ଚରିତ୍ରହୀନା କି ଚରିତ୍ରବତୀ, ସେ କଥା ତମକୁ ସମୟ କହିବ। ଆଉ ମୋ ପୁଅ କଳା ମୋହନ କି ଧଳା ମୋହନ, ସେଇଦିନ ତମେ ନିଶ୍ଚୟ ଜାଣିପାରିବ।
ଆରେ, 20 ବର୍ଷ ଭିତରେ ସମୟ ଯେତେବେଳେ ତୋ ସତୀତ୍ୱର ପରିଚୟ ମତେ ଦେଇପାରିଲାନି, ଆହୁରି ତୁ ସେ ସମୟକୁ ଅପେକ୍ଷା କରୁଛୁ?
ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। କାହିଁକି ନା ପର କଥାକୁ ବିଶ୍ୱାସ କରି ତମେ ମତେ କଳଙ୍କିନୀ ସଜେଇ ଦେଇଛ। ନିଜ ରକ୍ତକୁ କଳଙ୍କର ସୃଷ୍ଟି କରି ତାକୁ ଭିତରୁ।